ଯୁବ ଉଦ୍ୟୋଗୀ ଆକାଶ ପ୍ରଧାନ ଙ୍କ ହୋମ ଶ୍ରୀଙ୍ଗାରର ଶୁଭ ଉଦ୍ଘାଟନ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମାର ଜଣାଶୁଣା ବ୍ୟବସାୟୀ ରଞ୍ଜନ ପ୍ରଧାନଙ୍କ ଜଟାଧାରୀ ଷ୍ଟିଲ୍ର ଖୁବ୍ ସୁନାମ ଥିବାବେଳେ ସୁଲଭ ମୂଲ୍ୟରେ ଗ୍ରାହକମାନେ ବିଭିନ୍ନ ସୌଖିନ ଘରୋଇ ସାମଗ୍ରୀ ପାଇପାରିଥାନ୍ତି। ତାଙ୍କର ସୁପୁତ୍ର ଆକାଶ ପ୍ରଧାନ ପାଠପଢ଼ା ସାଙ୍ଗକୁ ବ୍ୟବସାୟରେ ମନ ଦେବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯୁବ ଇଞ୍ଜିନିୟର ଆକାଶ ପ୍ରଧାନ ନିଜ ପ୍ରଚେଷ୍ଟା ବଳରେ ରାହାମା ଚାନ୍ଦପୁର ନିକଟରେ ଗ୍ରାହକ ଓ ବ୍ୟବସାୟୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନିଜସ୍ୱ ଏକ ଫର୍ଣ୍ଣିଚର କାରଖାନା ଖୋଲିବାକୁ ଯାଉଛନ୍ତି, ଯାହାର ସୁଯୋଗ ବିଭିନ୍ନ ବ୍ୟବସାୟୀ ବନ୍ଧୁମାନେ ପାଇପାରିବେ, ଯାହାର ନାମ ହୋମ୍ ଶ୍ରୀଙ୍ଗାର ନାମରେ ପରିଚିତ। ଏହି ହୋମ୍ ଶ୍ରୀଙ୍ଗାରରୁ ବ୍ୟବସାୟୀମାନେ ସୁଲଭ ମୂଲ୍ୟରେ ସୌଖିନ ଘରୋଇ ସାମଗ୍ରୀଗୁଡ଼ିକ ପାଇ ନିଜର ବ୍ୟବସାୟ କରିପାରିବେ। ଏହି ହୋମ୍ ଶ୍ରୀଙ୍ଗାର କାରଖାନାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗାଁର ପ୍ରସିଦ୍ଧ ମହାବୀର ରାଜୁ ବାବା, ସନ୍ଥ ଦିବାକର ବାବା, ସରୋଜ ବାବା ଓ ଅନ୍ୟ ସାଧୁସନ୍ଥମାନଙ୍କ ସମେତ କଂଗ୍ରେସ ନେତା ନିରଞ୍ଜନ ନାୟକ, ସମାଜସେବୀ ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ ଭକ୍ତି ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସିଦ୍ଧ ମହାପୁରୁଷ ହନୁମନ୍ତ ନୃତ୍ୟ ସହ ଭକ୍ତମାନଙ୍କୁ ସ୍ନେହ ପ୍ରଦାନ କରାଯାଇଥିଲା। ଆକାଶ ପ୍ରଧାନ ଗ୍ରାମାଞ୍ଚଳରେ କମ୍ପାନୀ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବହୁ ଶିକ୍ଷିତ ବେକାରୀଙ୍କୁ ସ୍ୱାବଲମ୍ବୀ କରି ନିଯୁକ୍ତି ଦେବା। ଏଭଳି ଏକ ମହତ୍ ଉଦ୍ଦେଶ୍ୟ ରଖି କରିଥିବା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ଗୋଟେ ରୁରାଲ ବେଲ୍ଟରେ ହୋମ୍ ଶ୍ରୀଙ୍ଗାର ପରି ଗୋଟେ କମ୍ପାନୀ ଆରମ୍ଭ ହେବା, ଏଇଟା ନିଶ୍ଚିତ ଭାବରେ ଆମ ସବୁ ବ୍ୟବସାୟୀମାନଙ୍କ ପାଇଁ ଖୁସିର କଥା ହେବ। ଆଉ ଯେଉଁ ଆକାଶ ପ୍ରଧାନ ଯିଏ ଏଇଟାକୁ ଆରମ୍ଭ କରିଛନ୍ତି, ସେ ଜଣେ ବିଟେକ୍ ଷ୍ଟୁଡେଣ୍ଟ। ଚାକିରି କରିଥିଲେ ସେ ଭଲ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଯେ ମୁଁ ଗୋଟେ କମ୍ପାନୀ କରିବି, ମୋ ଅଣ୍ଡରରେ ମୁଁ 200 500 ବେକାରୀ ପିଲାଙ୍କୁ ରଖିବି, ତାକୁ ଏନଗେଜମେଣ୍ଟ ଦେବି। ଆଉ ମୁଁ ଯେତିକି ଭାବୁଛି, ତା ଆକାଶର ଯେତିକି ବିଜନେସ୍ ମାଇଣ୍ଡ ଅଛି, ସେ ନିଶ୍ଚିତ ଭାବରେ କିଛି ବିଜନେସ୍ ଭଲ ହେବ ଏବଂ ଏଠି ବହୁତ ଦୋକାନୀମାନେ ତା ପାଖରୁ ଜିନିଷ ନେବେ, ସୁଲଭ ମୂଲ୍ୟରେ ନେବେ ଏବଂ ସାଧାରଣ କଷ୍ଟମର ମାନେ ମଧ୍ୟ ଭଲ ସୁବିଧା ପାଇବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ହୋମ୍ ଶ୍ରୀଙ୍ଗାର କମ୍ପାନୀ ବହୁତ ଆଗକୁ ଯିବ। ଏହାଦ୍ୱାରା ବହୁତ ଲୋକମାନେ ମଧ୍ୟ ଉପକୃତ ହେବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଛୋଟ ପିଲା, କମ୍ ବୟସ, ଏତେ ବଡ଼ ଷ୍ଟେପ୍ ନେଇଛି, ଭଗବାନ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ କମ୍ପାନୀର ମଧ୍ୟ ଉନ୍ନତି।
ସରୋଜ କୁମାର ପାତ୍ର, ମ୍ୟାନେଜିଂ ଡିରେକ୍ଟର, ସୌକିନ ଇଣ୍ଡଷ୍ଟ୍ରିଜ୍, ସୌକିନ ମ୍ୟାଟ୍ରେସ୍, ହୋମ୍ ଫର୍ଣ୍ଣିଚର। ଆମର ଓଡ଼ିଶାରେ ଗୋଟେ ସୁନାମଧନ୍ୟ କମ୍ପାନୀ। ଆମର ବର୍ତ୍ତମାନ ହୋମ୍ ସିଙ୍ଗାର ଆକାଶ ବାବୁ ଗୋଟେ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି ଏଠିକି। ତାଙ୍କର ଟୋଟାଲି ଘରର ଯାହା ବି ସଲ୍ୟୁସନ୍ ହେବା କଥା, ଘରର ଫର୍ଣ୍ଣିଚରଠୁ ନେଇକି, ବେଡ଼ରୁମ୍ଠୁ ନେଇକି, ଆମର ଆସବାବ ଜିନିଷ ଯାହା ବି ଦରକାର, ତ ଏଠି ଆମର ଲୋକାଲି ହିସାବରେ, ଏପଟ ଏରିଆରେ ଆଞ୍ଚଳିକ ହିସାବରେ ଆପଣ ବହୁତ ବଢ଼ିଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତାଙ୍କର କରିଛନ୍ତି। ମୋତେ ଭାରି ଖୁସି ଲାଗିଲା। ସେଥିପାଇଁ ଆପଣ ମଧ୍ୟ ଆମେ ଆସିକି ଟିକେ ଷ୍ଟାର୍ଟ କରିବା ପାଇଁ ଆମେ ସମସ୍ତେ ସୌକିନର ଏଣ୍ଟାୟାର ଟିମ୍ ଆସିକି ପହଞ୍ଚିଲୁ। ଯେଉଁ ଟାଇପ୍ର ଏଠି ମୁଁ ଦେଖିଲି, ଯାହା ସେମାନେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ କିମ୍ବା ଯାହା ପ୍ଲାନିଂ କରିଛନ୍ତି, it's unique. ଆଉ ଏ ଟାଇପ୍ର MSME ସେକ୍ଟରରେ ଆମେ ଯଦି ଏମିତି ଉଦୀୟମାନ ପିଲାମାନେ ଆଗକୁ ଆସୁଛନ୍ତି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସଦୃଶ। ଆଉ ମାନେ କିଛି ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ତାଙ୍କୁ ମିଳିବ। ମେନ୍ ହେଲା ଆମେ ଯେତିକି ଆମ ଏରିଆରେ ଯେଉଁମାନେ ମାନେ ଜବ୍ର ଯେଉଁ ସ୍କାର୍ସିଟି ରହୁଛି, ଯଦି ଏଇଭଳି ୟଙ୍ଗ ପିଲାମାନେ ଆସିକି ସେଇ ଟାଇପ୍ର କିଛି ୟୁନିଟ୍ କରନ୍ତେ ଅଲଗା ଅଲଗା ଜାଗାରେ ମଧ୍ୟ, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ଆଉ we bless ହିମ୍ କି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଆଉ ତାଙ୍କର ଏଇ ଯେଉଁ ଆକାଂକ୍ଷା ତାଙ୍କର ଅଛି, ମନରେ ଯେଉଁ ଡ୍ରିମ୍ ଅଛି, ସେଟା ତାଙ୍କର ସାକାର ହଉ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।